ଗୁରୁତ୍ୱପୂର୍ଣ୍ଣ ଖବର ସହ A1 ଓଡ଼ିଆରେ ବୁଲେଟିନ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ କରିସ୍ମା। ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ବୁଲେଟିନ୍ସ। ଚାଷୀଙ୍କ ମୁଣ୍ଡବିନ୍ଧାର କାରଣ ହୋଇଛି ହାତୀ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ଚଢ଼େବଙ୍କ ପଞ୍ଚାୟତର ଝାରବାହାଳି, ପାତ୍ରପାଲି ଓ ମାଙ୍କଡ଼ବାହାଲ ଏହି ତିନି ଗାଁର ଚାଷୀମାନେ ପ୍ରତିବର୍ଷ ଧାନ ଅମଳ ସମୟ ବେଳକୁ ଜଙ୍ଗଲୀ ହାତୀ ଦ୍ୱାରା ଧାନ ଫସଲ ନଷ୍ଟର ଶିକାର ହୁଅନ୍ତି। ରାତିସାରା ଜଗି ରହି ଜୀବନକୁ ପାଣି ଛଡ଼େଇ ତାର ଝାଳବୁହା ପରିଶ୍ରମକୁ ବଞ୍ଚାଇବାକୁ ଚାଷୀ ହାତୀ ସାମ୍ନାରେ ଠିଆ ହୋଇଥାନ୍ତି। ବନ୍ଧୁକ ବେପାରୀକୁ ଗିରଫ କରିବାରେ ସଫଳ ହୋଇଛି ଲାଲବାଗ ପୋଲିସ। ଲାଲବାଗ ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡର ମିଳିତ ଅପରେସନ ବେଳେ ଏହି ବେଆଇନ ବନ୍ଧୁକର କାରବାର କରୁଥିବା ରାକେଟ ଧରାପଡ଼ିଛି। ରାକେଟର 3 ଜଣ ପୋଲିସ ଜାଲରେ ପଡ଼ିଛନ୍ତି। ଗିରଫ ବେପାରୀଙ୍କଠୁ ପୋଲିସ 3 ବନ୍ଧୁକ ସହ 15ଟି ଜୀବନ୍ତ ଗୁଳି ଜବତ କରିଛି। ଏଥିସହିତ 3ଟି ମୋବାଇଲ ଏବଂ 3ଟି ବାଇକକୁ ଜବତ କରିଛି ପୋଲିସ। ପାରାଦୀପ ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ସୂଚନା ଭବନଠାରେ ଆମ୍ ଆଦମୀ ପାର୍ଟି ତରଫରୁ ପାରାଦୀପ ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତା ସମ୍ମିଳନୀ ହୋଇଯାଇଛି। ଉକ୍ତ ସଭାଟି ପ୍ରଭାରୀ ଶ୍ରୀ ଫିରୋଜ କୁମାର ବେଉରାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଆମ୍ ଆଦମୀ ପାର୍ଟି ଜଗତସିଂହପୁର ଜିଲ୍ଲା ସଭାପତି ସୁଶ୍ରୀ ଅନୁପମା ସେଠୀ ଉପସ୍ଥିତ ହୋଇଥିଲେ। ସଙ୍କଟରେ କେନ୍ଦୁଝର ଟ୍ରକ୍ ବ୍ୟବସାୟ। ଅଧିକ ଲାଭ କମାଇବା ଲୋଭରେ ଏବେ ବହୁ ଶିଳ୍ପ ସଂସ୍ଥା ପାଇପ୍ ଯୋଗେ ଲୁହାପଥର ପରିବହନକୁ ଗୁରୁତ୍ୱ ଦେଉଛନ୍ତି, ଯାହାଦ୍ୱାରା କେନ୍ଦୁଝର ଜିଲ୍ଲାର ମୁଖ୍ୟ ବ୍ୟବସାୟ ଟ୍ରକ୍ ପରିବହନ ଏବେ ସଙ୍କଟରେ ପଡ଼ିଛି। ଜିଲ୍ଲାର ହଜାର ହଜାର ଯୁବକ ଏହି ବ୍ୟବସାୟ ଉପରେ ନିର୍ଭରଶୀଳ ଥିବାବେଳେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ଲକ୍ଷାଧିକ ଲୋକ ଏହି ବ୍ୟବସାୟ ଉପରେ ନିର୍ଭରଶୀଳ। ଯଦି ଶିଳ୍ପ ସଂସ୍ଥାମାନେ ପାଇପ୍ ଲାଇନ୍ ଯୋଗେ ଲୁହାପଥର ପରିବହନ କରିବେ, ତେବେ ଲକ୍ଷାଧିକ ପରିବାର ରୋଜଗାର ହରାଇ ଭୋକ ଉପାସରେ ଦିନ କାଟିବେ। ନିୟମିତ ନିଯୁକ୍ତି ପାଇଁ ଗ୍ରାମ ରୋଜଗାର ସେବକଙ୍କ ଦାବି। ସରକାର କଣ୍ଟ୍ରାଚୁଆଲ ଉଚ୍ଛେଦ କରିବାର ଘୋଷଣା ପରେ ଯେଉଁମାନଙ୍କୁ ସରକାର ରେଗୁଲାର କରୁନାହାନ୍ତି, ସେମାନେ ପ୍ରତିବାଦ ଓ ରେଗୁଲାର କରିବା ଦାବି କରିବା ଆରମ୍ଭ କରିଛନ୍ତି। ସମ୍ପ୍ରତି ଗ୍ରାମ ରୋଜଗାର ସେବକ ଗାଇସିଲେଟ୍ ବ୍ଲକ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇ ଅନୁରୂପ ଦାବି କରାଯାଇଛି। କଳକାରଖାନା ପରିଦର୍ଶନ କଲେ ବିଧାନସଭା ଗୃହ କମିଟି। ଏକ 3 ଜଣିଆ ପ୍ରତିନିଧି ଦଳ କେନ୍ଦୁଝର ଜିଲ୍ଲା ଗସ୍ତ କରି ଯୋଡ଼ା ଖଣି ମଣ୍ଡଳରେ ଥିବା କାରଖାନା ପରିଦର୍ଶନ କରିଛନ୍ତି। ଗୃହ କମିଟିର ଅଧ୍ୟକ୍ଷ ମୋହନ ମାଝୀଙ୍କ ନେତୃତ୍ୱରେ ଏହି ଦଳ ବଡ଼ବିଲର ଆରିଆ ଷ୍ଟିଲ୍, ତୋପାଡିହି ସ୍ଥିତ ଶ୍ରୀ ମେଟାଲିକ୍ସ କାରଖାନା ଓ ଦେଓଝର ସ୍ଥିତ ଜିନ୍ଦଲ କାରଖାନା ପରିଦର୍ଶନ କରିଛନ୍ତି। ବିଶେଷ କରି କାରଖାନାଗୁଡ଼ିକର ବର୍ଜ୍ୟବସ୍ତୁ ପରିଚାଳନା ଓ ତାର ପ୍ରଭାବ ଉପରେ ଏହି ଟିମ୍ ଯାଞ୍ଚ କରିଛନ୍ତି। ଜନସାଧାରଣଙ୍କର ଯିବା ଆସିବା ରାସ୍ତାକୁ ଖରାପ କରୁଛି ବିଭିନ୍ନ କମ୍ପାନୀ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ କୋଠି ଓ ବଗଦିଆ ପଞ୍ଚାୟତରେ ଜନସାଧାରଣଙ୍କ ଯିବା ଆସିବା ରାସ୍ତାକୁ ଖରାପ କରୁଛନ୍ତି ବିଭିନ୍ନ କମ୍ପାନୀ। ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି କମ୍ପାନୀ କର୍ତ୍ତୃପକ୍ଷ। ଶେଷରେ ଶହ ଶହ ଜନସାଧାରଣଙ୍କ ଦ୍ୱାରା କମ୍ପାନୀ ଫାଟକ ଅବରୋଧ। ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା। ଖୋର୍ଦ୍ଧା ଜିଲ୍ଲା ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା କରିଥିଲେ। ଦଳର ସୁପ୍ରିମ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଜନହିତକର କାର୍ଯ୍ୟର ବାର୍ତ୍ତା ସମସ୍ତଙ୍କ ନିକଟରେ ପହଞ୍ଚାଇବା ପାଇଁ ଏହି ଜନସମ୍ପର୍କ ପଦଯାତ୍ରା କରିଥିଲେ। ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ବିଜୁ ଜନତା ଦଳ ବିସରପାଟଣା ଛକରୁ ବାହାରି ମା ଭଗବତୀଙ୍କ ମନ୍ଦିର ଓ ମା ଟିକିରାଇଙ୍କ ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ଆଜିର ବୁଲେଟିନ୍ସକୁ ଏଇଠି ରଖୁଛୁ। ନମସ୍କାର।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Scholars Gurukul.